ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ, ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ସରସ୍ୱତୀ ନମସ୍ତୁଭ୍ୟं ବରଦେ କାମରୂପିଣୀ, ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ ମେ ସଦା। ନମସ୍କାର ପିଲାମାନେ, ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଫଟାବାହାଲର ସହ ଶିକ୍ଷୟିତ୍ରୀ ମୁଁ ପ୍ରଭାତୀ ନନ୍ଦ ତୁମମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ପିଲାମାନେ, ଆଜି କ'ଣ କରିବା କହିଲ? ହଁ, ଦେଖୁ ଦେଖୁ ଜାଣିଦେଲ ନାଇଁ? ହଁ, ତ ଆଜି ଆମେ ବର୍ଷା କବିତା ଆବୃତ୍ତି କରିବା। ତ ତୁମର ସାହିତ୍ୟ, ଆମ ସାହିତ୍ୟ ବହିର 1 ନମ୍ବର ପୃଷ୍ଠା ବାହାର କର। ବାହାର କଲ? ହଁ, ଚୁପଚାପ ବସିଯାଅ। ତାକୁ କିଏ ଲେଖିଛନ୍ତି ଜାଣିଛ? ଭକ୍ତ କବି ଜଗନ୍ନାଥ ଦାସ। କବିତା ବର୍ଷା ଆରମ୍ଭ କରିବା ତାହେଲେ। ଦେଖ। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ ଗର୍ଜିଣ ବରଷନ୍ତି ଜଳ। ପ୍ରାଣୀ ଜୀବନ ଜଳ ରାଶି କରୁଣା ଚିତ୍ତ ରେ ବରସି। ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବୋରିଲେ ସୁଖେ। ମଣ୍ଡୁକେ ମେଘନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି। ଅଳପ ନଦୀ ଏ ପୁରିଲେ ଲହରୀ ମତେ ଉଛୁଳିଲେ। ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ମୟୂରେ ଗିରି ଶିଖେ ଥାଇ ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ ଯେ ସନେ ତୋଷ ହୁଅନ୍ତି ମନେ। ଦେଖିଲ ପିଲାମାନେ? ତ ଏବେ କ'ଣ କରିବା? ମୁଁ ପ୍ରଥମ ପାଦ ଗାଇବି, ତୁମେ ତାର ଆର ପାଦ ଗାଇବ। ଦୁଇ ପଦରେ, ଦୁଇ ପାଦରେ ଏକ ପଦ ହେଇଛି। ଦେଖ, ଏମନ୍ତେ ଗ୍ରୀଷ୍ମ କାଳ ଗଲା, ଏଇଟା ଗୋଟେ ପାଦ। ବର୍ଷା ଋତୁ ପ୍ରକାଶିଲା, ଏଇଟା ଗୋଟେ ପାଦ। ତ ମୁଁ ଏମନ୍ତେ ଗ୍ରୀଷ୍ମ କାଳ ଗଲା କହିବି, ତୁମେ କହିବ ବର୍ଷା ଋତୁ ପ୍ରକାଶିଲା। ଠିକ୍ ଅଛି? ଆଗରୁ କରୁଥିଲା ଯେମିତି। ହଁ।
ପୂର୍ବ କ୍ଲାସ୍ରେ କରିଥିଲ ନାଇଁ? ହଁ, ଠିକ୍ ଅଛି, ତାହେଲେ ସେମିତି କରିବା। ଦେଖ, ଏମନ୍ତେ ଗ୍ରୀଷ୍ମ କାଳ ଗଲା। ବହୁତ ସୁନ୍ଦର। ସକଳ ଋତୁଙ୍କର ସାର। ବଢ଼ିଆ। ମେଘେ ମିଳିଲେ ଶୂନ୍ୟ ପଥେ। ବହୁତ ସୁନ୍ଦର। ମହିମଣ୍ଡଳ ଦୁଃଖ ଚାହିଁ। ଘୋର ଶବଦେ ମେଘମାଳ। ବହୁତ ସୁନ୍ଦର। ପ୍ରାଣୀ ଜୀବନ ଜଳରାଶି। ବହୁତ ସୁନ୍ଦର। ପୃଥିବୀ ରବି ତେଜ ଗ୍ରାସେ। ଜଳ ପାଇଲା ତୋଷ ଚିତ୍ତେ। ବହୁତ ସୁନ୍ଦର। ତପସ୍ୟା ଫଳ ଯେନେ ପାଇ। ହଁ, ବହୁତ ବଢ଼ିଆ। ଖଦ୍ୟୋତ କୀଟ ନିଶା ମୁଖେ। ମଣ୍ଡୁକେ ମେଘ ନାଦ ଶୁଣି। ବଢ଼ିଆ। ଅଳପ ନଦୀ ଏ ପୁରିଲେ। ବହୁତ ସୁନ୍ଦର। ନାନା ପ୍ରକାରେ ଶସ୍ୟ ରାଶି। ଛତୁ ଯେ ଛତ୍ର ପ୍ରାୟ ହୋଇ। ବହୁତ ସୁନ୍ଦର। ମୟୂରେ ଗିରି ଶିଖେ ଥାଇ। ଅତିଥି ଦେଖି ଭକ୍ତ ଜନେ। ବହୁତ ସୁନ୍ଦର। ତୁମେ ତ ବହୁତ ବଢ଼ିଆ ଗାଉଛ ପିଲେ। ତ ଗୋଟେ କାମ କରିବା ପିଲେ, ଏବେ ଆମେ ଏମିତି ଦେଖିବା, ମୁଁ ବାକ୍ୟ କହିବି, ହଁ, ଚିତ୍ର ବି ଦେଖିବା, ବାକ୍ୟ କହିବି, ଆଉ ସେ ବାକ୍ୟକୁ ବୁଝାଉଥିବା ପଦଟି ତୁମେ ଗାଇବ। ଠିକ୍ ଅଛି? ହଁ, ତାହେଲେ ଗୋଟେ ଗୋଟେ କି ଆରମ୍ଭ କରିବା। ଦେଖ। ଗ୍ରୀଷ୍ମ ଋତୁ ଗଲା ପରେ ପରେ ବର୍ଷା ଋତୁ ଆସିଲା। ଗାଇଲ ଦେଖି। ହଁ, ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ବହୁତ ବଢ଼ିଆ। କରୁଣାର ସହିତ ମେଘ ବର୍ଷା କଲା। ଗାଇଲ ଦେଖି। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରସି। ମେଘମାନେ ବିଜୁଳି ଶବ୍ଦ ସହିତ ଆକାଶରେ ମିଳିତ ହେଲେ। ଗାଇଲ ଦେଖି। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ବର୍ଷା ଋତୁକୁ ସବୁ ଋତୁର ଠାରୁ ଶ୍ରେଷ୍ଠ ଋତୁ ବୋଲି କୁହାଯାଏ। ବର୍ଷା ଋତୁକୁ ସବୁ ଋତୁ ଠାରୁ ଶ୍ରେଷ୍ଠ ଋତୁ ବୋଲି କୁହାଯାଏ। କହିଲ ଦେଖି। ହଁ, ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘମାନେ ଆକାଶ ମାର୍ଗରେ ମିଳିତ ହେଲେ। ହଁ, ଗାଇଲ ଦେଖି। ମେଘ ଦେଖୁଛ, ଆକାଶ ମାର୍ଗରେ ମିଳିତ ହେଇଛନ୍ତି। ହଁ, ତ ଏଇଟାକୁ ବୁଝାଉଥିବା ପଦଟି ଗାଇଲ। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ଆକାଶରେ ବିଜୁଳି ଦେଖାଦେଲା। ହଁ, ଏଇଟା ବି ସେଇ ପଦରେ ଅଛି ନାଇଁ? ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ବିଜୁଳି ଦେଖୁଛ? ମେଘ ଦେଖ। ହଁ, ବିଜୁଳି। ଏଇଟା ମଞ୍ଚପୁର କେଉଁଠି ଅଛି? ହଁ, ସେଇଟା ଗାଇବ। ଏମନ୍ତେ ଗ୍ରୀଷ୍ ନାଇଁ, ସେଇଟା ହେବନି। ମଞ୍ଚପୁର ଯେଉଁଟା ଅଛି ଗାଇଲେ ଦେଖି। ହଁ, ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ଦେଖ, ପୃଥିବୀ, ମଞ୍ଚପୁର କହିଲେ ପୃଥିବୀ। ପୃଥିବୀରେ ସବୁ ପ୍ରକାର ସମ୍ପଦ ପୂରିଛି ନାଇଁ? ବର୍ଷା ଋତୁରେ ଶସ୍ୟ ସମ୍ପଦ ଭର୍ତ୍ତି ହେଇଯାଏ ନାଇଁ? ବର୍ଷା ଯୋଗୁଁ ଶସ୍ୟ ସମ୍ପଦରେ ପୃଥିବୀ ରାଣୀ ଶୋଭା ପାଏ। ତ ଏଇଟାକୁ ଆଉ ଥରେ ଗାଇଦେବା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ଏଇଟା ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ଦେଖ, ଘୋର ଗର୍ଜନ କରି ମେଘମାନେ ବର୍ଷା କରୁଛନ୍ତି। ଦେଖ, ବିଜୁଳି ବର୍ଷା ହେଉଛି। ହଁ, ତ ଏ ପଦ ଏବେ ଗାଇଲା ନା? ଆଉ ଥରେ ଗାଇ ଦେଖ। ଘୋର ଶବଦେ ମେଘମାଳ ଗର୍ଜିଣ ବରସନ୍ତି ଜଳ। ସୂର୍ଯ୍ୟଙ୍କ ଉତ୍ତାପରେ ମହିମଣ୍ଡଳ 8 ମାସ ଧରି ତାପିତ ଥିଲା। ଗାଇଲ ଦେଖି। ହଁ, ପୃଥିବୀ ରବି ତେଜଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଏଇଟା ତପସ୍ୱୀ ତପସ୍ୟା ଫଳ ପାଇଲେ ଖୁସି ହୁଅନ୍ତି। ଏଇଟା ଗାଇଲ। ହଁ, ତପସ୍ୟା ଫଳ ଯେନେ ପାଇ ଭୁଞ୍ଜନ୍ତି ଅତି ସୁଖୀ ହୋଇ। ତପସ୍ୱୀ ତପସ୍ୟା ଫଳ ପାଇଲା ପରି ଖୁସି ହେଲା। ଏଇଟା ଗୋଟିଏ ନାଇଁ? ତପସ୍ୟା ଫଳ ପାଇଲେ ଖୁସି ହୁଅନ୍ତି, ଆଉ ତପସ୍ୱୀ ତପସ୍ୟା ଫଳ ପାଇଲା ପରେ ଖୁସି ହେଲା। ଏଇଟା କିଏ ଖୁସି ହେଲା? ଏଇଟା ତପସ୍ୱୀ ଖୁସି ହୁଅନ୍ତି। ଏଇଟା କିଏ ଖୁସି ହେଲା କୁହାଯାଇଛି? ହଁ, ପୃଥିବୀ ମହିମଣ୍ଡଳ ଖୁସି ହେଲା ନାଇଁ? ମହିମଣ୍ଡଳ ପୃଥିବୀବାସୀ ଯେଉଁମାନେ ଥିଲେ, ସେମାନେ 8 ମାସ ଧରି ତାମାନେ ଉତ୍ତାପ, ସୂର୍ଯ୍ୟ ଉତ୍ତାପରେ କଷ୍ଟ ପାଉଥିଲେ। ସେଇ ପୃଥିବୀବାସୀ ଖୁସି ହେଲେ ଆଉ ମହିମଣ୍ଡଳ ଖୁସି ହେଲା। ମାନେ ପୃଥିବୀ ଖୁସି ହେଲା ଅର୍ଥ ମହିମଣ୍ଡଳ ମାନେ ପୃଥିବୀବାସୀମାନେ ବି ଖୁସି ହେଲେ ବର୍ଷା ପାଇକି ନାଇଁ? ତପସ୍ୱୀ ତପସ୍ୟା ଫଳ ପାଇଲା ପରି ଖୁସି ହେଲା। ତ ଏଇଟା ଗାଇଲ। ହଁ, ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ଏଇଟା ଲେଖା ହେଇନି। ତ ଏଇ ଚିତ୍ରକୁ ଦେଖିକିରି କହ, କ'ଣ ହେଇଥିବ? ଦିଶୁଛି ଜୁଳୁଜୁଳିଆ ପୋକ ସବୁ ଦିଶୁଛନ୍ତି। କେତେବେଳେ ଉଡ଼ନ୍ତି କି? ରାତିରେ ନାଇଁ? ହଁ, ତ ଏଇଟା ଏଇ ପଦ ଏଥିର ଏଇ ଚିତ୍ରକୁ ପ୍ରକାଶ କରୁଥିବା ପଦଟି ଗାଇଲ। ହଁ, ଖଦ୍ୟୋତ କୀଟ ନିଶା ମୁଖେ ଜଗତ ଆବୋରିଲେ ସୁଖେ। ଏଇଟା ଏଠି ବି ଲେଖିନି କିଛି। କହ, କ'ଣ ହେଇଥିବ? ହଁ, ବେଙ୍ଗମାନେ ନାଇଁ? ତ ଏଇ ପଦ ଏମାନେ କ'ଣ କରୁଛନ୍ତି ଆଉ ଏଇ ପଦ, ଏଇ ଚିତ୍ରକୁ ପ୍ରକାଶ କରୁଥିବା ପଦଟି ଗାଇଲ। Very good. ମଣ୍ଡୁକେ ମେଘ ନାଦ ଶୁଣି ଗର୍ଜନ୍ତି ଆବୋରିଣ ପାଣି। ଏଇଟା କ'ଣ ହେଇଛି? ହଁ, ନଈ ଉଛୁଳି ଯାଉଛି ନାଇଁ? ଦେଖ କେତେ ଫେଣ ବାହାରୁଛି। ହଁ, ଜୋରରେ ବର୍ଷା ହେଇଛି ନାଇଁ? ବହୁତ ବର୍ଷା ହେଇଛି, ତେଣୁ ନଦୀ ଗୁଡ଼ିକ ଉଛୁଳୁଛନ୍ତି। ତ ଏଇ ପଦ ପ୍ରକାଶ କରୁଥିବ। ହଁ, ଅଳପ ନଦୀ ପୁରିଲେ ଲହରୀ ମତେ ଉଛୁଳିଲେ। ଏଇଟା ଆଚ୍ଛା, ତୁ ଚିତ୍ର ଦେଖିଦେଲ ଆଉ। ହଁ, କହ କହ। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ନାନା ଶସ୍ୟ ସମ୍ପଦରେ ପରିପୂର୍ଣ୍ଣ, ଏହି ପଦ ପ୍ରକାଶ କରୁଥିବା, ଏହି ବାକ୍ୟକୁ ପ୍ରକାଶ କରୁଥିବା ପଦଟି ଗାଇଲ। ହଁ, ନାନା ପ୍ରକାରେ ଶସ୍ୟ ରାଶି ଏଣେ ପୂରିତ ମହି ଦିଶି। ହଁ, ଏଇଟା ସେଇଟା ଏକା ନା। ଛତୁ ଯେ ଛତ୍ର ପ୍ରାୟ ହୋଇ ରାଜାର ପ୍ରାୟ ଦିଶେ ମହି। ଏଇଟା ଦେଖ। ସରିଲା ବୋଧେ। ଆଉ ଥରେ ଗାଇଦେବା। ମୋ ସାଥିରେ ତୁମେ ମିଶିକି ଗାଅ। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ ଗର୍ଜିଣ ବରଷନ୍ତି ଜଳ। ପ୍ରାଣୀ ଜୀବନ ଜଳରାଶି କରୁଣା ଚିତ୍ତରେ ବରଷି। ପୃଥିବୀ ରବି ତେଜ ଗ୍ରାସେ ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ ତପସ୍ୱୀ ଜନଙ୍କର ମତେ। ଏତିକି ଥାଉ ପିଲାମାନେ। ତୁମକୁ ଯେଉଁ ପଦ ଭଲ ଲାଗୁଛି ତାକୁ ଆବୃତ୍ତି କରି ମୋ ପାଖକୁ ପଠେଇବ। ଯିଏ ପଠେଇବ ଆଗ, ତା ମୁଣ୍ଡରେ ପାଗ। ଧନ୍ୟବାଦ ପିଲେ।